ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ସେବେଠୁ ପଢ଼ିବା radius of gyration. Radius of gyration କ'ଣ, ସେଇଟା ଆମେ ଏଠି ଦେଖିବା। ଏଇଟା ହେଉଛି ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ ଆଉ ୟା ବିଷୟରେ ମଧ୍ୟ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି, radius of gyration and theorems and moment of ଇନର୍ସିଆକୁ ନେଇକି। ଓକେ, ଯଦି ତାର ଫୁଲ୍ ଭିଡ଼ିଓ ତୁମେ ଦେଖିବା ପାଇଁ ଚାହିଁବ, ଦେନ୍ ପ୍ଲେଲିଷ୍ଟ ଯାଇକି ଦେଖିପାରିବ, ରୋଟେସନାଲ୍ ଡାଇନାମିକ୍ସ ମେକାନିକ୍ସ ଫାର୍ଷ୍ଟ ସେମିଷ୍ଟରର। ଓକେ, ତ ଏଠି ପଢ଼ିବା only radius of gyration. Radius of gyration important topic, 2 ମାର୍କସର, 3 ମାର୍କସର ଆସିଥାଏ ଏକ୍ଜାମ୍ରେ। ଓକେ, ତେବେ ରେଡ଼ିୟସ୍ ଅଫ୍ ଗାଇରେସନ୍ ହେଉଛି ଗୋଟେ ଡିଷ୍ଟାନ୍ସ। ତେବେ କେଉଁ ଡିଷ୍ଟାନ୍ସଟା, ସେଇଟା ଆମେ ଏଠି ଦେଖିବା। ତାର ଦୁଇଟା ଡେଫିନେସନ୍ ରହିଛି। ଫାର୍ଷ୍ଟ ହେଉଛି ତାର କ୍ୱାଲିଟେଟିଭଲି ଡେଫିନେସନ୍ ଆଣ୍ଡ ସେକେଣ୍ଡ ତାର ମ୍ୟାଥମେଟିକାଲ ଅର୍ କ୍ୱାଣ୍ଟିଟେଟିଭଲି ଡେଫିନେସନ୍। ଦୁଇଟା ରହିଛି, ତୁମେ ଦୁଇଟାରୁ ଯେକୌଣସି ମଧ୍ୟ ମନେ ରଖିପାରିବ। ଓକେ, ବଟ୍ ଫାର୍ଷ୍ଟଟା ହେଉଛି ବେଷ୍ଟ ଡେଫିନେସନ୍। ଓକେ, ଫାର୍ଷ୍ଟଟା ଭଲ ହେବ, ତାର କ୍ୱାଲିଟେଟିଭଲି ଡେଫିନେସନ୍ ଆଣ୍ଡ ତାର ମ୍ୟାଥମେଟିକାଲ। ସୋ ଦେଖ, ଫାର୍ଷ୍ଟ ଆମେ ତାର କ୍ୱାଲିଟେଟିଭଲି ଡେଫିନେସନ୍ ଦେଖିବା। It is defined as the distance from the axis at which, if whole mass is assumed to be concentrated, its moment of inertia about the given axis would be same as that of actual distribution of mass. Okay, it has ତାର definition ଟା। It is defined as the distance from the axis at which, if whole mass is assumed to be concentrated, its moment of inertia about the given axis would be same as that of actual distribution of mass. ତେବେ ଏଇଟା ହେଉଛି କ'ଣ? Rotational dynamics. Rotational dynamics means rotational ମୋସନକୁ ଆମେ ଏଠି ଦେଖିବା। ସୋ ଦେଖ, ଯେକୌଣସି ଗୋଟେ ରିଜିଡ୍ ବଡି ଆମେ ଫାର୍ଷ୍ଟ କନସିଡର କରିବା। ରିଜିଡ୍ ବଡି, ଓକେ, ଏଇଟା ହେଲା ଗୋଟେ ରିଜିଡ୍ ବଡି ଆଣ୍ଡ ଏହାର ଏକ୍ସିସ୍ ଅଫ୍ ରୋଟେସନ୍ ହେଲା ଏଇଟା। ଓକେ, ଏଇ ଏକ୍ସିସ୍ରେ ରିଜିଡ୍ ବଡିଟା ରୋଟେଟ୍ ହେଉଛି। ଓକେ, ଏଇଟା ହେଲା ତାର ଏକ୍ସିସ୍ ଅଫ୍ ରୋଟେସନ୍। ଦେନ୍ ଏଇ ରିଜିଡ୍ ବଡିର ଟୋଟାଲ୍ ମାସ୍ ମନେକର ହେଲା capital M. Okay, capital M ହେଲା ତାର ଟୋଟାଲ୍ ମାସ୍ଟା। ଦେନ୍ ଆମେ ଯେକୌଣସି ଗୋଟେ ପଏଣ୍ଟ ଗୋଟେ କନସିଡର କଲେ, ପି ପଏଣ୍ଟଟା। ଓକେ, ଏଇ ପଏଣ୍ଟର ନାଁ ହେଲା ପି। ଆଣ୍ଡ ଏଠି କ'ଣ କୁହାହେଇଛି? Whole mass is assumed to be concentrated. Okay, ମନେକର ଏଇ ବଡ଼ିର ଟୋଟାଲ୍ ମାସ୍ଟା ଏଇ ପଏଣ୍ଟରେ ହିଁ କନସେନ୍ଟ୍ରେଟ୍ ହେଇକି ଅଛି। ଓକେ, ଏଇ ପଏଣ୍ଟରେ ହିଁ କନସେନ୍ଟ୍ରେଟ୍ ହେଇକି ଅଛି ମିନ୍ସ ଆକ୍ଚୁଆଲି ସେମିତି ହୁଏନି, ବଟ୍ ଆମେ ଏଠି ଏଜୁମ୍ କରୁଛେ। Okay, whole mass seem to be concentrated, assume to be concentrated. Okay, actually ସେମିତି ହୁଏନି। ତେବେ ଏ ଟୋଟାଲ୍ ମାସ୍ଟା ମନେକର ଇ ପଏଣ୍ଟରେ ହିଁ କନସେନ୍ଟ୍ରେଟ୍ ହେଇକି ଅଛି, ଦେନ୍ ଇ pointer moment of inertia about this axis କ'ଣ ହେବ? I is equal to m r square. Moment of inertia formula ଜାଣିଛ, I is equal to mass into distance square. ତ ମାସ୍ ଇଣ୍ଟୁ ଡିଷ୍ଟାନ୍ସ ସ୍କୋୟାର। ତ ଏଠି ଡିଷ୍ଟାନ୍ସ ଆମେ କେ ବୋଲି ନେବା। ଓକେ, ରେଡ଼ିୟସ୍ ଅଫ୍ ଗାଇରେସନ୍କୁ କେ ରେ ହିଁ ଡିନୋଟ୍ କରାଯାଏ। ଓକେ, ଏ କେ ହେଉଛି ରେଡ଼ିୟସ୍ ଅଫ୍ ଗାଇରେସନ୍। ଓକେ, ତେବେ ଏଇଟା ହେବ moment of inertia of this point, okay, about this axis will be I is equal to mass, means total mass m into, okay, total mass m ହିଁ ନେଲେ କ'ଣ ପାଇଁ ନା ଏ ଟୋଟାଲ ମାସ୍ଟା ଏଠି ହିଁ କନସେନ୍ଟ୍ରେଟ୍ ହେଇଛି ବୋଲିକି ଆମେ ଏଠି କନସିଡର କରୁଛେ। ଓକେ, ଏଜୁମ୍ କରିଛେ ସେଥିପାଇଁ। ତ ମାସ୍ ଇଣ୍ଟୁ ଡିଷ୍ଟାନ୍ସ, ଡିଷ୍ଟାନ୍ସ କେତେ ଅଛି? କେ। ତ half into m k square, sorry, I is equal to m into k square, m k square. Okay, ତେବେ ଏଇ ଯେଉଁ ଡିଷ୍ଟାନ୍ସ ରହିଲା କେ, ଦେନ୍ ଏଇ କେ କୁ ହିଁ କୁହାଯାଏ radius of gyration. Okay, radius of gyration. Radius of gyration ହେଉଛି କେ। ତେବେ ଦେଖ, ଏଠି ଆମେ ଓନ୍ଲି ଇ pointer moment of inertia about this axis ବାହାର କଲେ ତ କେତେ ହେଲା ସେଇଟା? ହାଫ୍ ଏମ୍ କେ ସ୍କୋୟାର ହେଇଛି। ଯଦି ଟୋଟାଲ ବଡ଼ିର ବାହାର କରିବା, ଦେନ୍ ବି ସେମ୍ କା ହେବ। ଓକେ, ସେମ୍ କା ହେବ, କାହିଁକିନା ଟୋଟାଲ ବଡ଼ିର ମାସ୍ ହେଲା ଏମ୍ ଆଉ ଇ ପଏଣ୍ଟରେ ଆମେ ଏଜୁମ୍ କରୁଛେ ଯେ ଏଇ ପଏଣ୍ଟରେ ହିଁ କନସେନ୍ଟ୍ରେଟ୍ ହେଇଛି ବୋଲିକି। ତେବେ ସେଇଟା ଏଇଠି କୁହାହେଇଛି, it is the distance from the axis at which, if whole mass is assumed to be concentrated, its moment of inertia, okay, here moment of inertia about the given axis would be same as that of actual distribution of mass. ତାର actual distribution of mass ସହିତ moment of inertia ଯଦି ଆମେ ବାହାର କରିବା, ଦେନ୍ ଇ ପଏଣ୍ଟର moment of inertia ସହିତ ସେଇଟା ସମାନକା ହେବ। ଓକେ, ତେବେ ଏଇ ଡିଷ୍ଟାନ୍ସକୁ କୁହାଯାଏ ରେଡ଼ିୟସ୍ ଅଫ୍ ଗାଇରେସନ୍। ତେବେ ଏଠି ଥିଲା ତାର କ୍ୱାଲିଟେଟିଭଲି ଡେଫିନେସନ୍। ଦେନ୍ ଦେଖିବା ତାର quantitatively definition. In other words, it is the distance from the axis whose square multiplied with total mass of the body gives the moment of inertia of the body about that axis. Okay, ଏଇଟା ହେଉଛି ଇଜି ଅଛି ଏଇଟା। ତେବେ ଏଠି ତାର ମ୍ୟାଥମେଟିକାଲ ଡେଫିନେସନ୍ କ'ଣ ରହିଲା? It is the distance, okay, it is the distance whose square, ଯଦି ୟାର ସ୍କୋୟାରକୁ ମଲ୍ଟିପ୍ଲାଏ କରିବା ସେଇ ବଡ଼ିର ମାସ୍ ସହିତ, ଦେନ୍ ଏଇଟା ସେଇ ବଡ଼ିର ମୋମେଣ୍ଟ ଅଫ୍ ଇନର୍ସିଆକୁ ଦେଖାଉଥିବାର ଅଛି। ଓକେ, ମୋମେଣ୍ଟ ଅଫ୍ ଇନର୍ସିଆକୁ ଦେଉଥିବାର ଅଛି ସେଇ ଆକ୍ସିସ୍ରେ। ସେଇ ଆକ୍ସିସ୍ ପ୍ରତି ସେଇ ବଡ଼ିର ମୋମେଣ୍ଟ ଅଫ୍ ଇନର୍ସିଆକୁ ଯଦି ଦେଉଥିବ, ଦେନ୍ ଏଇ ଡିଷ୍ଟାନ୍ସକୁ କୁହାଯିବ radius of gyration. Okay, it is the distance from the axis whose square multiplied with total mass of the body, okay? ଯଦି ସେଇ ଡିଷ୍ଟାନ୍ସର ସ୍କୋୟାରଟା ମଲ୍ଟିପ୍ଲାଏ ହେବ କାହାର ସହିତ? Total mass of the body ସହିତ, ଦେନ୍ ସେଇଟା କାହାକୁ ଦେଉଥିବ? ସେଇ ବଡ଼ିର moment of inertia about that ଏକ୍ସିସ୍କୁ ଯଦି ଦେଉଥିବ, ଦେନ୍ ଏ ଡିଷ୍ଟାନ୍ସକୁ କୁହାଯିବ, ଏ କେ କୁ କୁହାଯିବ ରେଡ଼ିୟସ୍ ଅଫ୍ ଗାଇରେସନ୍। ଓକେ, ତ ମ୍ୟାଥମେଟିକାଲି ହେବ କ'ଣ? I is equal to m k square. ଆଉ ଏଠି କେ କ'ଣ ହେବ? K square is equal to ହେବ I by M. Okay, ଏମ୍ଟା କ'ଣ ଥିଲା? ମଲ୍ଟିପ୍ଲାଏ କରି ଆସିକି ଡିଭାଇଡ଼ ହେଇଯିବ। ତାପରେ କେ is equal to ହେଲେ ସ୍କୋୟାର ରୁଟ୍ ନେବା ଇଆଡ଼େ, I Bai ଏମ୍ର ସ୍କୋୟାର ରୁଟ୍। ଓକେ, ଆଉ ଏଠି ପ୍ଲସ୍ର ମାଇନସ୍ ସାଇନ୍ ଦେବାନି। କ'ଣ ପାଇଁ ଦେବାନି? କେ ହେଉଛି ଗୋଟେ ଡିଷ୍ଟାନ୍ସଟା। ଓକେ, ଏଇଟା ହେଉଛି କ'ଣ? ଡିଷ୍ଟାନ୍ସ। ଡିଷ୍ଟାନ୍ସଟା କେବେ ବି ନେଗେଟିଭରେ ହେବନି, ସବୁବେଳେ ସେ ପଜିଟିଭ୍ ହିଁ ହୁଏ। ସେଥିପାଇଁ ଏଠି ପ୍ଲସ୍ ମାଇନସ୍ ସାଇନ୍ କିଛି ଦରକାର ନାହିଁ, ଓନ୍ଲି ସ୍କୋୟାର ରୁଟ୍ଟା ଦେଇଦେବ। ଓକେ, ଏଇଟା ଏମ୍, I Bai M. ଏଇଟା ହେଉଛି ରେଡ଼ିୟସ୍ ଅଫ୍ ଗାଇରେସନ୍ର ଏକ୍ସପ୍ରେସନ୍। ଓକେ, ଇମ୍ପୋର୍ଟାଣ୍ଟ, 2 ମାର୍କସର ଆସିପାରେ ଆଉ 3 ମାର୍କସର ମଧ୍ୟ ଆସିପାରେ। ଆଉ 3 ମାର୍କସର ଆସିଲେ ତାର ଡାଇଗ୍ରାମ ସହିତ ଲେଖିବାକୁ ପଡ଼ିବ। ଓକେ, ଏଇଠି ଅଛି। ଓକେ, ଦେଖ ଏଇଠି, ଏଇଟା ହେଉଛି ତାର ଡାଇଗ୍ରାମଟା। ଓକେ, ଏ ବଡ଼ିଟା ଏଇଟା ରୋଟେଟ୍ କରୁଛି ୱିଥ୍ ଆଙ୍ଗୁଲାର ଭେଲୋସିଟି ଓମେଗା। ଇ ପଏଣ୍ଟରେ ମନେକର ଟୋଟାଲ୍ ମାସ୍ଟା କନସେନ୍ଟ୍ରେଟ୍ ହେଇଛି, assumed to be concentrated, okay, then distance between the point and the axis k is known as radius of gyration. ଆଉ ଏଇ pointer moment of inertia about this axis ବାହାର କଲେ ସେଇଟା ଆକ୍ଚୁଆଲ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାସ୍ ସହିତ, ଓକେ, ଆକ୍ଚୁଆଲ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାସ୍କୁ ଯଦି ଆମେ ମୋମେଣ୍ଟ ଅଫ୍ ଇନର୍ସିଆ ବାହାର କରିବା, ଦେନ୍ ସେଇଟା ୟାର ସହିତ ସମାନ ହେଉଥିବ। ଓକେ, ଦେନ୍ ସେଇ ଡିଷ୍ଟାନ୍ସକୁ ରେଡ଼ିୟସ୍ ଅଫ୍ ଗାଇରେସନ୍ ବୋଲି କୁହାଯାଏ। ଆଉ ଏଇ ଯେଉଁ ଡାଇଗ୍ରାମ ରହିଛି, ଏଇଟା ହେଉଛି ଥିଓରମ୍ସ ମୋମେଣ୍ଟ ଅଫ୍ ଇନର୍ସିଆର। ଓକେ, ଏଇଟା ତ ଅଲରେଡ଼ି ଆମେ ଡିସ୍କସ୍ କରିସାରିଛେ। ଯଦି ୟାର ବି କିଛି ଡାଉଟ୍ ରହୁଛି, ଦେନ୍ କମେଣ୍ଟ ସେକ୍ସନରେ ଲେଖ। ତ ଏଇଟା ଥିଲା ରେଡ଼ିୟସ୍ ଅଫ୍ ଗାଇରେସନ୍। ଓକେ, ସୋ ଯଦି ଭିଡ଼ିଓ କିଛି ନଲେଜ ମିଳିପାରିଲା, then don't forget to like, share and subscribe. Thank you.